କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ମିଶନରସିଂପୁର ଗ୍ରାମରେ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଇ ଜଣ ନାବାଳକ ଚିତ୍ରତୋଳା ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରି ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଥିଲେ ମଧ୍ୟ ଅନ୍ୟ ଜଣକ ନିଖୋଜ ଅଛନ୍ତି। ଅସରପଡ଼ା ଗ୍ରାମର ବିଶ୍ୱନାଥ ମଲ୍ଲିକଙ୍କ ପୁଅ ସାହିଲ ମାମୁଁ ଘରକୁ ବୁଲି ଆସିଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଆଶିଷ ମଲ୍ଲିକଙ୍କ ପୁଅ ଆର୍ ଏନ୍ ମଲ୍ଲିକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛି।
ମା ବି ପଛରେ ଆସୁଛନ୍ତି। ଆସିଲା ଭିତରେ କହିଲେ ଯେ ଆମେ ଝାଡ଼ା ଯାଉଛୁ। ତା ମା କହିଲେ ରହିଥାଉ ନା, ନାଇଁ ଆମେ ଯାଉଛୁ ଆଗରେ କହିଲା ଭିତରେ ସେ ଝାଡ଼ା ଆସିଲା, ମା ଆସୁଛି କିନ୍ତୁ ଡେଇଁ ପଡ଼ିଲେ। ଗୋଟେ ପିଲା ଆମ ସାହିରେ ଦିଅର ଯିଏ, ସିଏ କ'ଣ କଲେ ନା ବନିଶ ପକାଉଥିଲେ। ଦେଖିଲେ ଗୋଟେ ପୁଅ ଯିଏ ବନ୍ଧୁ ପିଲାଟି ସିଏ ବାହାରି ଆସିଲେ। ଆସିଲା ଭିତରେ ତାକୁ ଯେତେବେଳେ ଉଠେଇଲେ ଦେଖିଲା ତାର ଆଉ ଜୀବନ। ଆଉ ଗୋଟେ ଯେଉଁ ପୁଅ ଯିଏ ଆର୍ୟନ ମଲ୍ଲିକ, ସିଏ ଆଉ ଉଠିନି। ତ ଏଇନା ନିଖୋଜ ଅଛନ୍ତି ଆର୍ୟନ ମଲ୍ଲିକ।
ବର୍ତ୍ତମାନ ନିଖୋଜ କିଏ ଅଛି? ଆଉ ଯେଉଁ ମିଳିଛି ପିଲାଟି?
ଆଉ ସାହିଲ ମଲ୍ଲିକ ଯେ ସେ ବଞ୍ଚିଛନ୍ତି, ମେଡ଼ିକାଲ ନେଇଥିଲେ କିନ୍ତୁ ସିଏ ଆଉ ନାହାନ୍ତି।
ଯେ ଆମର ମୁଁ ଯାଇଥିଲି ସିଆଡ଼ୁ କାମକୁ ଯାଇଥିଲି, 6-7 ଦିନ ହେଲା ଆସିଲି ପହଞ୍ଚିଲି। ମୋତେ ଫୋନ୍ କଲେ, ମୁଁ ଆସି ପହଞ୍ଚିଲି। ମୁଁ ଏଇ ଜିନିଷ ଦେଖିଲି, ଏଇଆ ଫୋନ୍ କଲେ କି ବୁଢ଼ୀ ମରିଯାଇଛନ୍ତି ଆଉ 2 ଜଣ ଗାଧେଇକି ଆଇଛନ୍ତି। ଆଉ ସେ ନାତି ଆଉ ସେ ଆମ ଶଳା ବଡ଼ ଭାଇର ପୁଅ ପୁତୁରା, ସିଏ ଆସିକି 2 ଜଣ ଗାଧେଇକି ଆଇଛନ୍ତି, ମରିଯାଇଛନ୍ତି। ମୁଁ ଶୁଣିଲି, ଖବର ପାଇଲି, ଏଇଆ ଧନ୍ଦା ମୋ ଇଏ ବାନାବର ମଲ୍ଲିକ, ଆଶିଷ ମଲ୍ଲିକର ପୁଅ ଆର୍ୟନ ମଲ୍ଲିକ।
ତମ ବଡ଼ ଭାଇଙ୍କ ନାଁ କ'ଣ?
କ'ଣ ହେଇଥିଲା, ମୁଁ ଆସିଲି ସିଆଡ଼କୁ ଯାଇଥିଲି, ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ପିଲା ଭାସୁଛି ଦେଖି ସେଠୁ ପଶିଗଲି। ସେଠୁ ଆଉ ଜଣେ ଉଠିଲା ଦିଥର ବୁଡ଼ିଗଲା। ସେଠୁ ୟାକୁ ସେଠୁ ଉଠେଇକି ଉପରକୁ ଆଣିଲା ବେଳକୁ ଇଏ ବେହୋସ, ଚେତା ନାହିଁ ଆଉ।
ତାପରେ
ତାପରେ ସେଠୁ ସେ ଉପରକୁ ଉଠେଇକି ତାକୁ ନେଇକି ମେଡ଼ିକାଲ ପଠେଇଲେ। ଆଉ
କୋଉଠିକା ପିଲା ଅଛି?
ଅସରପଡ଼ା ପିଲା।
ଅସରପଡ଼ା ପିଲା।
ହଁ, ସିଏ ଆସିଥିଲା ମାମୁଁ ଘରକୁ।
ତାଙ୍କ ନାଁ କ'ଣ?
ନା ମୁଁ ଜାଣିନି।
ଆଚ୍ଛା।
ସାଇ ମଲ୍ଲିକ।
ଆଚ୍ଛା, ଯେଉଁ ପିଲାଟି ନିଖୋଜ ଅଛି ତାଙ୍କ ନାଁ କ'ଣ?
ଆର୍ୟନ ମଲ୍ଲିକ।
ଆର୍ୟନ ମଲ୍ଲିକ।
ହୁଁ।
ତାଙ୍କ ବାପା ନାଁ?
ରମେଶ ଚନ୍ଦ୍ର ମଲ୍ଲିକ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।